ରାଗିଗଲେ ପାଣ୍ଡିଆନ।
ଦେଖନ୍ତୁ, ଆମେ ସମସ୍ତେ ଡିସିପ୍ଲିନର ବ୍ୟକ୍ତିମାନେ। ତ ଯଦି ଆପଣଙ୍କୁ ଡିସିପ୍ଲିନ ଦରକାର, ବେଳେବେଳେ ଆମ ଗୁରୁ ଆମକୁ ପାଟି କରିଦିଅନ୍ତି, ଆଉ କିମ୍ବା ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି କି ଡକ୍ଟର୍ସ ମାନେ ଅଛନ୍ତି, ଯେତେବେଳେ ସିଏ ବାରମ୍ବାର ରିକ୍ୱେଷ୍ଟ କରିବେ ଯେ ଟିକେ କ୍ରାଉଡ କମାନ୍ତୁ, ଟିକେ ଲୋକ କମାନ୍ତୁ, ଆମେ ଏଠି ଟ୍ରିଟମେଣ୍ଟରେ ଧ୍ୟାନ ଦେବୁ। ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି ଏଠି, ଆହୁରି ରୋଗୀମାନେ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ ଆପଣ କ୍ରାଉଡ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ ହବାକୁ ଦିଅନ୍ତୁ, ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯୋଉମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯୋଉ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହବାକୁ।
ସେଇଟା କିଏ ପାଣ୍ଡିଆନ ବାବୁ କହିଲେ?
ଏତିକି କଥା ହଉଛି।
କ୍ୟାପ୍ଟେନ ସାହେବ ଗୋଟେ ନାଇଁ, କ୍ୟାପ୍ଟେନ ସାହେବ, ବିଜେଡିର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ କିଛି ସୂଚନା ଦିଆଯାଉ ନାହିଁ।
କମ୍ପ୍ଲିଟ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି ଗୋଟେ କର୍ମୀଟେ ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କଣ ଆଜି କଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସରେ। ଯଦି ସେ ଚାହିଁଲେ ବି ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପେରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକେ ତାଙ୍କର ଭିତରେ ବୋଧେ ମିସକମ୍ୟୁନିକେସନ ହେଇଛି। ଆଉ କାଲି ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯୋଉ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ।